ଗୁନଗୁନ କିସ ଖାଉଛି ଦେଖା ମା, କି ଖାଉଛି ଦେଖା, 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 କିଟା ଖାଉଛି ଦେଖା। ଏଇଟା ଦେଖା, ହାତଟା, ହାତଟା ଦେଖା। ଏଇଟା ଦେଖ କିଟା ଖାଉଛି ଗୁନଗୁନ। ଏ ବାବା, ଏଇ ମତେ ବି ଖୁଆଇଦେଲା, ମତେ ବି ଖୁଆଇଦେଲା, ମତେ ଖୁଆଇଦେ, ମତେ ଖୁଆ। ନାଇଁ, ମତେ ଖୁଆଇ। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି। ତ ଦେଖିପାରୁଥିବେ ମୋ ହାତରେ ସଜନା ଶାଗ। ତ ଏବେ ସଜନା ଶାଗ ଭଜା ହେବ। ତ ଦେଖିପାରୁଥିବେ ଗଛ ତ ବହୁତ ଉଞ୍ଚାରେ, ଆଉ ଶାଗ ବିଛେଇ ହେଲାନି। ତ ଏତିକି ଶାଗ ବିଛେଇକି ମା ଆଗରେ ଯାଉଛନ୍ତି ଆଉ ଦରାଞ୍ଚି ଧରିକି, ଆଉ ମୁଁ ପଛରେ ଚାଲିଛି ଶାଗ ନେଇକି। ତ ଚାଲନ୍ତୁ, ମା କେତେ ଶାଗ ବିଛଉଛନ୍ତି ଦେଖେଇବି, ଆଉ ତାପରେ ଆମର କ'ଣ କ'ଣ କାମ ହେଉଛି ଦେଖେଇବି। ତ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ କରୁଛି। ତ ଗୋଟେ ଗୋଟେ ପାଣି ଠୋପା ପଡ଼ୁଛି। ତ ଏବେ ବର୍ଷା ଆସିପାରେ, କିଛି ଠିକ୍ ଠିକଣା ନାହିଁ ବର୍ଷାର, ତ ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ ବର୍ଷା। ତ ଦେଖନ୍ତୁ ସେ ଆମର ଗଛ ଆଉ ଛେଳି ଆମର ବନ୍ଧା ହେଇଛି ବାହାରେ, ଦେଖିପାରୁଥିବେ ଛେଳି ବନ୍ଧା ହେଇଛି। ତ ଚାଲନ୍ତୁ, ମା ଶାଗ ବିଛଉଛନ୍ତି କେତେ ଉଞ୍ଚାରେ। ତ ଦରାଞ୍ଚି ନେଇକି ଯାଇଛନ୍ତି ମା ଶାଗ ବିଛାଇବା ପାଇଁ। ତ ମୁଁ ଯିବି ପଛରେ ପଛରେ। କେତେ ଉପରେ ଅଛି ଶାଗ, ବିଛେଇ ହେଉନି, ବହୁତ ଉଞ୍ଚାରେ ଅଛି ଶାଗ। ମା ଶାଗ ବିଛଉଛନ୍ତି, ଦେଖନ୍ତୁ କେତେ ଉପରେ ଶାଗ ଅଛି, ତ ହାତ ବି ପାଉନି। ଦେଖିପାରୁଥିବେ ଏତେ ଉଞ୍ଚା ଗଛ, ମା ରହିଛନ୍ତି ତଳେ। ତ ଏଇଟା ଦେଖିପାରୁଥିବେ ଭାଡ଼ି ଉପରେ ଉଠିକିନା ଶାଗ ତୋଳା ମାନେ ବିଛା ହେଉଛି ଶାଗ। ତ ଏତେ ଉଞ୍ଚାରେ ଶାଗ ଅଛି, ହାତ ବି ପାଉନି, ଏତେ ବଡ଼ ପୁଣି ଦରାଞ୍ଚି ହେଲେ ବି ପାଉନି। ଏଠି ଦେଖନ୍ତୁ ମା ଶାଗ ବିଛଉଛନ୍ତି ଦରାଞ୍ଚି ଧରିକି, ଦେଖିପାରୁଥିବେ କେତେ ଲମ୍ବା ଦରାଞ୍ଚି ହେଲେ ବି ହାତ ପାଉନି। ତ ମେଘୁଆ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ଦେଖନ୍ତୁ ଏ ଗଛରୁ ଶାଗ ଆମର ବିଛା ହେଲା, ଦେଖିପାରୁଥିବେ ମା ଶାଗ ଧରୁଛନ୍ତି। ଦେଖନ୍ତୁ ଏଇ ପାଖରେ ଅଛି ଆଉ ଉପରେ ବହୁତ ଉଞ୍ଚାରେ ଶାଗ, ମାନେ ହାତ ବି ପାଉନି। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଉଛେ ବାଉଁଶ ଝଟା ପାଖକୁ। ଦେଖିପାରୁଥିବେ ଆମର ବାଉଁଶ ଝଟା, ଆଉ ମା ଦେଖନ୍ତୁ ବାଉଁଶ ଝଟା ଭିତରେ ପଶୁଛନ୍ତି, ମାନେ ସେପଟେ ହେଇକି ଯାଉଛନ୍ତି ବାଉଁଶ ଝଟା ପାଖକୁ। ତ ଆମର ବାଉଁଶ ଗଜୁଡ଼ି ଭାଙ୍ଗିବେ। ତ ଦେଖିପାରୁଥିବେ ବାଉଁଶ ଗଜୁଡ଼ି ତ ଆମର ବହୁତ ପଚିଗଲାଣି। ତ ମା ଯାଇଛନ୍ତି ବାଉଁଶ ଗଜୁଡ଼ି ଆଣିବା ପାଇଁ। ମା ବାଉଁଶ ଗଜୁଡ଼ି ଖୋଜୁଛନ୍ତି ନବ। ଦେଖନ୍ତୁ ପାଗ କେମିତି କରିସାରିଲାଣି, ମେଘୁଆ, ମାନେ ଗୋଟେ ଗୋଟେ ବର୍ଷା ପକାଉଛି। ଆଉ ଆମେ ଗୁନଗୁନ ସହିତ ବାଉଁଶ ନଟା ଭିତରେ ଭିତରେ ଯାଉଛେ। ତ ମା ବାଉଁଶ ଗଜୁଡ଼ି ଭାଙ୍ଗିବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ ପହଞ୍ଚିଗଲେ ଫାଇନାଲି ବାଉଁଶ ଗଜୁଡ଼ି ପାଖକୁ, ମାନେ ମା ଏଇଠି ଛିଡ଼ା ହେଇଛନ୍ତି। ଏଇଟା ଦେଖିପାରୁଥିବେ ବାଉଁଶ ଗଜୁଡ଼ି ଏଇଠି ଦେଖାଯାଉଛି। ତ ଏଇଟା ଭାଙ୍ଗିକି ନେଇକି ଯିବା, ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଆଉ ଗୁନଗୁନଟା ହାଇ କରିଦିଅ। ଏ ଦେଖିପାରୁଥିବେ ବାଉଁଶ ଗଜୁଡ଼ି ଭାଙ୍ଗିଲେ। ତ ଦେଖନ୍ତୁ ଏଇଟା ବାଉଁଶ ଗଜୁଡ଼ି ଗୋଟେରେ ହେଇଯିବ କି? ତ ଦେଖନ୍ତୁ ଗୋଟେ ବାଉଁଶ ଗଜୁଡ଼ି ନେଇକି ଆସିଲେ। ଆଉ ଆମର ବାଉଁଶ ଗଜୁଡ଼ି ସବୁ ଭାଙ୍ଗି ଭାଙ୍ଗି ମାନେ ପଚି ଯାଉଛି, ବହୁତ ବର୍ଷା ହେଉଛି। ତ ବର୍ଷା ବେଶୀ ପାଇଲା ବେଳକୁ ବାଉଁଶ ଗଜୁଡ଼ି ଆମର ଭାଙ୍ଗି ଭାଙ୍ଗିକିନା ପୁରା ପଚି ଯାଉଛି, ମାନେ ସେଇ ଭିତରେ ଭିତରେ ହିଁ ପଚି ଯାଉଛି। ତ ଦେଖନ୍ତୁ ମା ଛଡ଼ଉଛନ୍ତି କେମିତି ବାଉଁଶ ଗଜୁଡ଼ି, ଦେଖିପାରୁଥିବେ ପୁରା ଭଣ୍ଡା ଭଳିଆ ଛଡ଼ି ଯାଉଛି, ଦେଖନ୍ତୁ ପୁରା ପାଟ ପାଟ ହେଇଯାଉଛି। ଦେଖନ୍ତୁ ଗୁନଗୁନକୁ ଦେଖ, ଉଁ ଉଁ କରୁଛି, ସିଏ ବି ନବ ବୋଧେ। ଛଡ଼େଇବୁ ନା? ଛଡ଼େଇବୁ, ଛଡ଼େଇବୁ ମା? ଏ ଦେଖନ୍ତୁ ସେ ଛଡ଼େଇବ କହୁଛି। ତ ବର୍ଷା ଆମର ଜୋରସୋରିଆ ପକେଇଛି, ତ ପଳେଇବା ଏଇନା ପିଣ୍ଡାକୁ। ତ ପିଣ୍ଡାରେ ପହଞ୍ଚିଲା ପରେ ଦେଖେଇବି ଆମର ବାଉଁଶ ଗଜୁଡ଼ି କେମିତି ଛଡ଼ା ଯାଉଛି। ମା ପଛରେ ଆସୁଛନ୍ତି ଦେଖନ୍ତୁ। ହଁ, ଯିବା ଚାଲ, ବର୍ଷା ପକେଇଲା, ଦୌଡ଼ିବା ଚାଲ, ଦୌଡ଼ିବା ଚାଲ, ଦୌଡ଼ିବା ଚାଲ। ତ ଚାଲ, ବର୍ଷା ଆମର ବହୁତ ଜୋରସେ ପକଉଛି। ବର୍ଷାରେ ବର୍ଷାରେ ମା ଚାଲିକି ଆସୁଛନ୍ତି। ଦେଖନ୍ତୁ ପୁରା ବର୍ଷା ପକଉଛି ଆମର ଏପଟେ। ଗୁନଗୁନ ସାଙ୍ଗରେ ପୁରା ଦୌଡ଼ିଛେ। ଏ ଦେଖ କେମିତି ଦୌଡ଼ିଥିଲେ। ଦୌଡ଼ୁ ମା, ଦୌଡ଼ୁ ମା। ତ ଦେଖନ୍ତୁ ବର୍ଷା ପକଉଛି କେମିତି, ଦେଖିପାରୁଥିବେ ବର୍ଷା ପକଉଛି। ଚାଲନ୍ତୁ, ମାଉସୀ ବର୍ଷାରେ ଭିଜୁଛନ୍ତି ଦେଖନ୍ତୁ। ଆମର।
ଛେଳିକୁ ଘାସ ଦିଆ ଚାଲିଛି। ଦେଖିପାରୁଥିବେ, ମାଉସୀ ଘାସ ଦେଉଛନ୍ତି ଛେଳିକୁ। ଆଉ ଛେଳି ଆମର ବନ୍ଧା ହେଇଛି, ଦେଖନ୍ତୁ, ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ଆଉ ଦେଖନ୍ତୁ, ବର୍ଷା ପୁରା ଜୋରସୋରିଆ ପକାଉଛି ଏପଟେ। ତ ବର୍ଷାର ଯେମିତି କହିଲେ କି ବର୍ଷାର ତ କିଛି ନାହିଁ। ବର୍ଷା ଆମର ଏବେ 4ଟା, 4:30, 5ଟା ପାଖାପାଖି ହେଇଯିବ। ତ ବାପା ଦେଖନ୍ତୁ ନେଇକି ଆସୁଛନ୍ତି ଘାସ। ଆଉ ବର୍ଷା ଆମର ଜୋରସୋରିଆ ପକାଉଛି। ଦେଖନ୍ତୁ ପାଗ କେମିତି କରିଛି, ପୁରା ମେଘୁଆ ମେଘୁଆ ପାଗ ଆଉ ବର୍ଷା ପକାଉଛି। ଦେଖନ୍ତୁ, ଝୁପୁର ଝୁପୁର ବର୍ଷା ଦେଖିପାରୁଥିବେ। ଗୁନଗୁନ ଆଉ ଦେଖିପାରୁଥିବେ ତା ଜେଜେମା ଏଠି ବାଉଁଶ କଜୁଡ଼ି ଆମର ଛଡ଼ଉଛନ୍ତି। ଦେଖନ୍ତୁ, ଗୁନଗୁନ ବଦମାସ, ସିଏ ଖାଲି ନବ। ହାଇ କଲି ଦିଅ ମା। ବାଉଁଶ କଜୁଡ଼ି ମାନେ ଭାଙ୍ଗିଥିଲେ ମା, ସେଇଟା ଆମର ପଚି ଯାଇଥିଲା। ତ ଦୁଇଟା ଭାଙ୍ଗିକି ନେଇକି ଆସିଥିଲେ। ତ ବାଉଁଶ କଜୁଡ଼ି ତ ଏମିତିରେ କରି ନାହିଁ, ମାନେ ସବୁ ନଷ୍ଟ ହେଇଗଲାଣି। ତ ବର୍ଷା ଡେଲି ଡେଲି ବର୍ଷା ହେଉଛି, ତେଣୁକରି ବାଉଁଶ କଜୁଡ଼ି ସବୁ ଆମର ପଚି ଯାଉଛି। ଆଉ ବାଉଁଶ ଗଛ ହେବ ତ ଛତୁଟା ହେବ, ଆଉ ପଚି ଯାଉଛି। ତେଣୁକରି ଗୋଟେ ବାଉଁଶ କଜୁଡ଼ି ପାଇଲି, ଦୁଇଟା ମିଳିଥିଲା, ତ ଦୁଇଟା ଭିତରୁ ଗୋଟେ ପଚି ଯାଇଛି ଆଉ ଗୋଟେ ନେଇକି ଆସିଲେ। ତ ଦେଖିପାରୁଥିବେ, ମା ତ ଏଇଠି ଛଡ଼ଉଛନ୍ତି ବସିକି। ଦେଖନ୍ତୁ, ମା ଛଡ଼ଉଛନ୍ତି। ଆଉ ତାପରେ ଆମର କ'ଣ କ'ଣ ହେଉଛି ଦେଖନ୍ତୁ, କ'ଣ କ'ଣ କାମ ହେଉଛି। ଆଉ ଛଡ଼େଇ ସାରିଲା ପରେ ତାପରେ ଦେଖେଇବୁ କ'ଣ କ'ଣ ହେଉଛି। କିଏ ହେଲା? କୁଣ୍ଡେଇ ହେଲା? କୁଣ୍ଡେଇ ହେଲା? ଏ ମିଚିରି। ଗୁନଗୁନ କିସ ଖାଉଛି ଦେଖା ମା, କି ଖାଉଛି ଦେଖା, ଦେଖା ଦେଖା, କିଟା ଖାଉଛି ଦେଖା। ଏଇଟା ଦେଖା, ହାତଟା ହାତଟା ଦେଖା। ଏଇଟା ଦେଖ, କିଟା ଖାଉଛି ଗୁନଗୁନ। ଏ ବାବା, ଏଇ ବାଉଁଶ ଗଜୁଡ଼ି ତା ଆଗଟାକୁ ଖାଉଛି ଦେଖ, ଗେଗେ ଛୁଆଟା ବେ। ଏଇ ତଣ୍ଟିରେ ଲାଗିଯିବ, ଖାଉଛି ଦେଖ। ଏଇଠି ଦେଖିପାରୁଥିବେ, ମା ଆମର ଶାଗ ରୁଞ୍ଚୁଛନ୍ତି। ଦେଖନ୍ତୁ, ଶାଗ ରୁଞ୍ଚା ହବ। ଆଉ ବାଉଁଶ ଗଜୁଡ଼ି ଭାଙ୍ଗିକି ନେଇକି ଆସିଲେ, ସେଇଟା ଆମର ତାପରେ ପୁରୀ ଦିଆହବ, ତାପରେ ଆମର ଭଜାଭୁଜି ହବ। ତ ଦେଖନ୍ତୁ କ'ଣ କ'ଣ ହେଉଛି ତାପରେ। ଆଉ ବାହାରେ ତ ଆମର ବହୁତ ଜୋରସେ ବର୍ଷା ହେଉଛି, ତ ଦେଖେଇଦେବି ବର୍ଷା କେତେ ଜୋରସେ ହେଉଛି। ମତେ ବି ଖୁଆଇଦେଲା।
哎呦我的妈！
ମତେ ଖୁଆ। ବାଇ।
你别笑。
ଆମର ବର୍ଷା କେତେ ଜୋରସେ ହେଉଛି ପୁରା ଦେଖିପାରୁଥିବେ, ପୁରା ଜୋରଜାରସେ ବର୍ଷା ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ତ ଦେଖିପାରୁଥିବେ, ଏଇଟା ବାଉଁଶ ଗଜୁଡ଼ି। ତ ଛଡ଼େଇ ଦେଲା ପରେ ଏଇଟା ବାହାରିଲା। ଦେଖିପାରୁଥିବେ, ଧୁବଲା ଧୁବଲା ଦେଖାଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏଇଟାକୁ କୁରି ନେବା। କୁରି ନେଲା ପରେ ଆମର ସଜନା ଶାଗ ଆଉ ଏଇଟା ବାଉଁଶ ଗଜୁଡ଼ି ମିଶେଇକି ଭାଜିବା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କେମିତି ଭଜା ହେଉଛି। ଆଉ ଆର ଟେଷ୍ଟ ବହୁତ ମାନେ ଭଲ। ଆଉ ଥରେ ଯିଏ ଏଇଟା ଖାଉଥିବ, ମାନେ ବାଉଁଶ କଜୁଡ଼ି ଆଉ ସଜନା ଶାଗ ଥରେ ଯିଏ ଖାଇଛି କେବେ ବି ଭୁଲି ପାରିବନି। ତ ମୁଁ ଆଜି ଫାଷ୍ଟ ଥର ପାଇଁ ଭାଜୁଛି, ଆଉ କେମିତି ଲାଗୁଛି ତ ତାପରେ କହିବି। ତାପରେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କେମିତି ଭଜା ହେଉଛି। ତ ଚାଲନ୍ତୁ ଫାଷ୍ଟ ଏଇଟାକୁ କୁରିଦେବା, ତାପରେ କ'ଣ କ'ଣ ହେଉଛି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ବାଉଁଶ କଜଡ଼ି ମୁଁ କୁରି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, କୁଲାରେ ଅଛି ଆମର ସଜନା ଶାଗ। ତାପରେ ଚାଲନ୍ତୁ ଏହାକୁ ଧୋଇ ନେବା, ତାପରେ ଆମର ଭଜାଭୁଜି କରିବା, ମାନେ ନିଆଁ ଧରେଇକି ଭଜାଭୁଜି କରିବା। ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଧୁବଲା ଧୁବଲା, ପୁରା ନଡ଼ିଆ କୁରା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଭାଜିଲା ପରେ, ସଜନା ଶାଗ ଆଉ ଗଜଡ଼ି ମିଶେଇକି ଭାଜିଲା ପରେ ତା ଟେଷ୍ଟ ପୁରା ଅଲଗା ଆଉ ସ୍ମେଲ୍ ବି ତାର ଅଲଗା ହୁଏ। ତ ଚାଲନ୍ତୁ ମୁଁ ଦେଖେଇବି କେମିତି ଭଜାଭୁଜି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଢାଳିକି ମୁଁ ରସୁଣ ଆଉ ଲଙ୍କା ଛେଚିକି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଇଏ ଦେଖନ୍ତୁ ଆମର ପତ୍ର ଜାଳ। ଆଉ ଏଇଠି ଦେଖନ୍ତୁ, ମୁଁ ବେଲାରେ ଧୋଇ ନେଇଛି। ଆଉ ଏଇଠି ଆମର ଶାଗକୁ କାଟି ନେଇଛି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ସେଗୁଡ଼ା ପକାଇ ନେଇଛି ବାଉଁଶ ଗଜଡ଼ିକୁ। ତ ଦେଖିପାରୁଥିବେ, ଭାଜି ହେଇ ଆସିଲାଣି ଆମର ବାଉଁଶ ଗଜଡ଼ି, ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାଉଁଶ ଗଜଡ଼ି ଆଉ ସଜନା ଶାଗ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଶାଗ ଭଜା। ଦେଖନ୍ତୁ, ପୁରା କେତେ ବଢ଼ିଆ ଝୁଣଝୁଣିଆ ଭଜା ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଘରେ ନିହାତି ଏମିତି ଟ୍ରାଏ କରିବେ ଆଉ ବାଉଁଶ ଗଜେଡ଼ି ସଜନା ଶାଗ ସାଙ୍ଗରେ ଭାଜିକି ଆଉ କେମିତି ଲାଗିଲା। ଆଉ ଯଦି ବି ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଝୁଣଝୁଣିଆ ଭଜା। ଦେଖିପାରୁଥିବେ ବାଉଁଶ ଗଜେଡ଼ି ଆଉ ସଜନା ଶାଗ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ଆଜିକା ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।